ଓಂ ନମଃ ଶ୍ରୀମଦ୍ ଭଗବତେ ବାସୁଦେବାୟ ନମଃ। ଓಂ ନମଃ ଶ୍ରୀମଦ୍ ଭଗବତେ ବାସୁଦେବାୟ ନମଃ। ଓಂ ନମଃ ଶ୍ରୀମଦ୍ ଭଗବତେ ବାସୁଦେବାୟ ନମଃ। ଓಂ ଗୁରୁରାଦିରନାଦିଶ୍ଚ ଗୁରୁ ପରମ ଦୈବତಂ ଗୁରୁ ପରତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଯସ୍ୟ ସ୍ମରଣ ମାତ୍ରେଣ ଜ୍ଞାନ ଉତ୍ପାଦୟ ସ୍ୱୟଂ ସଦେବ ସର୍ବଦେବାନାଂ ଏକାଭ୍ୟା ଗୁରୁଭ୍ୟାଂ ନମଃ। ଜୟ ସତ୍ୟନାରାୟଣ, ଜୟ ଶ୍ରୀମଦ୍ ଶ୍ରୀ ଭଗବତ ବାସୁଦେବାୟ, ଜୟ ଗୁରୁଦେବ। ଆମର କାଲିଠାରୁ ପ୍ରସଙ୍ଗ ଥିଲା ଭକ୍ତି, ଜ୍ଞାନ, ବୈରାଗ୍ୟର ମାଧ୍ୟମରେ ବାବାଜୀ ସନକାଦି ବୁଝେଇବେ ଭକ୍ତି କ'ଣ, ଜ୍ଞାନ କ'ଣ, ମାର୍ଗ କ'ଣ ଆଉ ବୈରାଗ୍ୟ କ'ଣ। ଏହାକୁ ନେଇ 9ଟି ଭକ୍ତିର ମାର୍ଗ ତିଆରି ହେଲା। ଶ୍ରବଣ, ବନ୍ଦନ, ଅର୍ଚ୍ଚନ ଇତ୍ୟାଦି ଆକୁ ସମସ୍ତେ ଜାଣନ୍ତି, ତେଣୁ ସମୟ ସାପେକ୍ଷ ଆକୁ ମୁଁ କହିବାକୁ ଯାଉନାହିଁ। ଭାଗବତ ଶ୍ରବଣ କରିବା ମାତ୍ରେ ଶ୍ରୀହରି ଆସି ବାସ କରନ୍ତି। ଜଣେ ମଣିଷ ମାରିଥାଉ, ତା ପାପର ମୁକ୍ତି ଶ୍ରୀମଦ୍ ଭାଗବତ, କେବଳ ସେଇ ହରି କଥା। କାରଣ ଆମେ ବି ଜାଣିଛେ, ଏକୋପି କୃଷ୍ଣ କୃତ ପ୍ରଣମ୍ୟ ଦଶାଶ୍ୱମେଧା ବିଭୂତେନ ତୁଲ୍ୟ ଦଶାଶ୍ୱମେଧା ପୁନରେତି ଜନମ କୃଷ୍ଣାୟ ପ୍ରଣମ୍ୟଂ ନ ପୁନର୍ଭବାୟ। ଇଏ ଏମିତି ଏକ ବିଷୟ ସଂସ୍କୃତ ଶ୍ରୀମଦ୍ ଭାଗବତ। ଧନ୍ୟ ତମେ ବ୍ୟାସ ବିଶାଳ ବୁଦ୍ଧେ। ଭାଗବତ ତିଆରି କଲ 18,000 ଶ୍ଲୋକ। ମହାଭାରତ ଯୁଦ୍ଧ ହେଲା 18 ଦିନ। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପାଖରେ ରହିଲେ 18 କ୍ଷୌଣୀ ସୈନ୍ୟ। ମୋ ପ୍ରଭୁଙ୍କର ପାଦ ତଳେ 18ଟା ଚିହ୍ନ ଅଛି, ଅଷ୍ଟାଦଶ ଚିହ୍ନ। ଏଇ 18ଟାକୁ ମିଶେଇ ଦେଲେ 1 ମିଶାଣ 8 ସମାନ ହେଇଗଲା 9। 9ଟାକୁ ପ୍ରଥମେ ମୋ ପ୍ରଭୁ ଭଲ ପାଇଲା। ତ୍ରେତୟା ଯୁଗରେ ଜନ୍ମ ହେଲା ରାମ ରୂପରେ ନବମୀ ତିଥିରେ। ବସନ୍ତ ମଧୁମାସର ନବମୀ ଖ୍ୟାତି, ବିପତ୍ତି ଧ୍ୱଜ ହୋଇଲେ ବ୍ରହ୍ମ ମୂରତି। ଆଜି ସେ 9କୁ ଛାଡ଼ି ମୋ ପ୍ରଭୁ 8କୁ ଭଲ ପାଇ ସେ ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ, ଅଷ୍ଟାଙ୍ଗ ତତ୍ତ୍ୱ ମାଧ୍ୟମରେ ଯୋଉ ଅମୃତ ବାଣ୍ଟି ଦେଲେ, ସେ ଅମୃତ ମହାନ ହେଇଗଲା, ନା ହେଇଗଲା ଶ୍ରୀମଦ୍ ଭାଗବତ। ଶୁକ ଆଉ ପରୀକ୍ଷିତଙ୍କ ଭିତରେ ଆଲୋଚନା, ତା ଭିତରେ ସୌନକାଦି ଋଷିମାନେ ସେମାନଙ୍କର ଭାବନା। ଆମେ ରାମକୁ ଦେଖିନେ, ଆମେ କୃଷ୍ଣକୁ ଦେଖିନେ, ଆମେ କେବେ କହିପାରିବାନି ଏ ଭାଗବତଟା ଠିକ, ଆମେ କେବେ କହିପାରିବାନି ରାମାୟଣ ଠିକ। ଆମେ ରାମ ରାବଣ ଯୁଦ୍ଧ ଦେଖିନେ, ଆମେ କହିପାରିବାନି କୁରୁକ୍ଷେତ୍ର ପଡ଼ିଆରେ ପାଣ୍ଡବ କୌରବଙ୍କର ଯୁଦ୍ଧ ହୋଇଥିଲା। ଏହାର ମାର୍ଗ ମୁନି ଋଷିମାନେ ଏ ମାନବ ସମାଜକୁ ଶିକ୍ଷା ଦେବା ପାଇଁ ଗୋଟି ଗୋଟି କରିକି ଅଷ୍ଟାଦଶ ପୁରାଣକୁ ତିଆରି କରିଦେଲେ। ଯେତେ ପୁରାଣ ତିଆରି ହେଇଯାଉ, କିନ୍ତୁ ସଂସ୍କୃତ ଶ୍ରୀମଦ୍ ଭାଗବତ ଯୋଉ ଅମୃତ ଦାନ କରିଛି, ହେ ବାବୁମାନେ, ଆପଣ ବୁଝି ନ ପାରନ୍ତୁ, ଯାସ୍ ନାହିଁ, କିନ୍ତୁ ଗୋଟିଏ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ନିଜ ଘରେ ଭାଗବତ ବହିଟିଏ ରହୁ। ଆଜି ତ ଭାଗବତ ଟୁଙ୍ଗି ଆଉ ନାହିଁ, ଗୋଟିଏ ଭାଗବତ ବହିଟିଏ ରଖନ୍ତୁ, ଗୋଟିଏ ଶ୍ଲୋକ ପଢ଼ନ୍ତୁ, ଗୋଟିଏ ଜନ୍ମର ପାପ ଆପଣଙ୍କର ନିଶ୍ଚିତ କ୍ଷୟ ହେଇଯିବ, ଯାହାକୁ ନିଜେ ମଧ୍ୟ ବ୍ୟାସ କହିଛନ୍ତି। କେଡ଼େ ବିଶାଳ, କେଡ଼େ ସୁନ୍ଦର ହୃଦୟ, କେତେ ବଡ଼ ମହାତ୍ମା, ସେ ଆମକୁ କଣ ନ ଦେଇଗଲେ। ମୁକ୍ତି ଦେବାର ବାଟ ଏକମାତ୍ର ଶ୍ରୀମଦ୍ ଭାଗବତ ଶାସ୍ତ୍ର, ତାକୁ ଛାଡ଼ିଲେ ଆଉ କିଛି ନାହିଁ। ଅନ୍ୟାନ୍ୟ ପୁରାଣ ପଢ଼ି କିଛି ଲାଭ ନାହିଁ। ଲାଭ କଣ ନା, ଆମ ହୃଦୟ ଟିକେ ଆହ୍ଲାଦିତ ହବ, ଆମେମାନେ ଟିକେ ପୁଣ୍ୟ ଅର୍ଜନ କରିବା, ପାପରୁ ଦୂରୀଭୂତ ହେବା ପାଇଁ ଇଏ ଏକ ଏକ ଆମ ପାଇଁ ଉଦାହରଣ ସୃଷ୍ଟି ହେଇଯାଇଛି। ସ୍ୱୟଂ ଯେଉଁ ଘରେ ପ୍ରତିଦିନ ଶ୍ରୀମଦ୍ ଭାଗବତ କଥା ଟିକେ ଚର୍ଚ୍ଚା ହୁଏ, ସେଇ ଘରଟା ତୀର୍ଥ ହେଇଯାଏ। ଏଇ ସେହି ଘରର ଲୋକମାନଙ୍କର ସକଳ ପାପ ନଷ୍ଟ ହେଇଯାଏ, ଯାହାକୁ ପ୍ରମାଣ କଲେ ବ୍ୟାସ। କଥା ଭାଗବତ ସ୍ୟାପି ନିତ୍ୟଂ ଭବତି ଯଦ ଗୃହେ ତଦ ଗୃହଂ ତୀର୍ଥ ରୂପ ହି ବସତାଂ ପାପ ନାଶନಂ। ସବୁ ପାପ ମୁକ୍ତି ମିଳିଯାଏ। ସବୁ ପାପର ମୁକ୍ତିର ଭଣ୍ଡାର କେବଳ ସଂସ୍କୃତ ଶ୍ରୀମଦ୍ ଭାଗବତ। ଆପଣ ଭାଗବତ, ମୁଁ ଅନୁରୋଧ କରୁଛି, ହାତ ଯୋଡୁଛି, ସଂସ୍କୃତ ଶ୍ରୀମଦ ଭାଗବତ ବହିଟି କିଣନ୍ତୁ, ବୁଝନ୍ତୁ ବା ନ ବୁଝନ୍ତୁ, ଗୋଟିଏ ଶ୍ଲୋକ ଗାଇଲେ ଗୋଟିଏ ପାପ ଖଣ୍ଡନ ହେଇଯାଏ। ଗୋଟିଏ ଶ୍ଲୋକ ନ ଗାଆନ୍ତୁ, ସେଇ ଶ୍ଲୋକର ପ୍ରଥମ ଗୋଟିଏ ଧାଡ଼ି ଗାଆନ୍ତୁ, ଆପଣଙ୍କଠୁ ବ୍ରହ୍ମ ହତ୍ୟା ଦୂର ହବ। ଦ୍ୱିତୀୟ ପାଦ ଗାଆନ୍ତୁ, ଆପଣଙ୍କଠୁ ଗୋହତ୍ୟା ଦୂର ହେଇଯିବ। ସତରେ ଶ୍ରୀମଦ୍ ଭାଗବତ କେତେ ମହାନ, ଯଦି ଆମେ ନିଜେ ମାନସ ପଟରେ ବିଚାର କରିବା, କଣ ନାହିଁ ଏଥିରେ? ବିଜ୍ଞାନ ନାହିଁ? ଯଦି ବିଜ୍ଞାନ ନଥାନ୍ତା, ପାଣ୍ଡବ କୌରବ ମାନଙ୍କ ଭିତରେ ଯୋଉ ଯୁଦ୍ଧ ବଢି ଚାଲିଛି, ଅଗ୍ନିବାଣ, ମେଘବାଣ ଇତ୍ୟାଦି ପବନ ଅସ୍ତ୍ର, କିନ୍ତୁ ଆମେମାନେ ତାକୁ ଫଲୋ କରିଛେ, ଅନୁସରଣ କରିଛେ। ରାବଣ ପୁଷ୍ପକ ବିମାନରେ ଉଡୁଥିଲା, ଆମେ ଅନୁକରଣ କରି ପୁଷ୍ପକ ବିମାନକୁ ତିଆରି କରିପାରିଛେ। ପ୍ରତ୍ୟେକ କ୍ଷେତ୍ରରେ ଏ ପୁରାଣ ଭାଗବତ ଶାସ୍ତ୍ରରୁ ସବୁ ଉତ୍ପତ୍ତି ହେଇଯାଇଛି। 18,000 ଶ୍ଲୋକ। ଆଉ ଏଇ ଶୁକ ଶାସ୍ତ୍ର କଥାର ପ୍ରଭାବ ଯଦି 16 ଅଣା ହେଇଯାଏ, 1000 ଅଶ୍ୱମେଧ ଯଜ୍ଞ କରିବା ଯାହା, ଗୋଟିଏ ଥର ଭାଗବତ ଗ୍ରନ୍ଥକୁ ପାଠ କରିବା ସେଇଆ। ଗୋଟିଏ ଥର ଶ୍ରୀମଦ ଭାଗବତକୁ ପୂର୍ଣ୍ଣ କରିବା, 100ଟା ବାଜପେୟ ଯଜ୍ଞର ଫଳ ଆମକୁ ମିଳିବ। ଥରେ ମାତ୍ର ଅନୁଭବ କରନ୍ତୁ, ନିଜକୁ ନିଜେ ଚିନ୍ତନ ଶକ୍ତିକି ବଢାନ୍ତୁ।